ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel. କ'ଣ କରୁଛନ୍ତି, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିଠୁ ପଞ୍ଚୁକ ଷ୍ଟାର୍ଟ ହେଉଛି। ତ କିଛି ଲୋକ ଯେହେତୁ ସୋମବାର ଦିନ ପୂର୍ଣ୍ଣମୀ ପଡ଼ୁଛି, ତ ସେମାନେ କାଲିଠୁ ପଞ୍ଚୁକ ମାନେ ଆରମ୍ଭ କରିବେ। ବଟ୍ ଆମର ଏଠି ପଞ୍ଚୁକଟି ଆଜି ଏଠୁ ଆମର ଯେହେତୁ ବଡ଼ ଓଷାବାସୀ ଆମର ମାନେ ଏପଟେ ମୋ ଶାଶୁଘରେ ଗୋଟେ ଡଙ୍ଗା ଭସା କରନ୍ତି, ତ ପଞ୍ଚୁକ 5 ଦିନ ସେମାନେ ଆଜିଠୁ ଷ୍ଟାର୍ଟ କରୁଛନ୍ତି, ଦଶମୀ ଯେହେତୁ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ତ ଉଠିଲିଣି ପୁରା ବଡ଼ି ଭୋରୁ, 3:30 4ଟାରୁ ଉଠିକି ବି ଆଳତି ଦେଖିବାକୁ ମଧ୍ୟ ଦର୍ଶନ କରିବାକୁ ଯାଇଥିଲୁ। କେମିତି ହେଲା ଠାକୁରଙ୍କର ମଙ୍ଗଳ ଆଳତୀ, ଚାଲନ୍ତୁ ଦେଖିବା। ମୋ ବ୍ଲଗ୍ଟି ପୁରା ଫୁଲ୍ ଦେଖିବେ। ଆଉ ଠାକୁରଙ୍କର ଆମ ଗାଁର ଯେଉଁ ଶ୍ରୀଚନ୍ଦନପୁରର ବାବା ଆଖଣ୍ଡଳମଣିଙ୍କର ଦିବ୍ୟ ଦର୍ଶନ ମଙ୍ଗଳ ଆଳତୀ ସମସ୍ତେ ଦେଖନ୍ତୁ ଆଉ ବାବାଙ୍କର ଆଶୀର୍ବାଦ ସମସ୍ତେ ଲାଭ କରନ୍ତୁ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଟାଇମ୍ ମୁଁ ଉଠିଲିଣି 3:50ରୁ, ବର୍ତ୍ତମାନ ହେଇଗଲାଣି 4ଟା 5ଟା ବାଜିଗଲାଣି ଅଲରେଡ଼ି। କାରଣ ଆମେ ପଞ୍ଚୁକ ଯେହେତୁ ମନ୍ଦିରରେ ମଙ୍ଗଳ ଆଳତୀ ହେବ, ତ ସମସ୍ତେ ଆମେ ଉଠି ସାରିଛୁ, ଏବେ ମନ୍ଦିର ବି ବାହାରୁଛୁ। ଦେଖନ୍ତୁ ପୁରା ଟିକେ ଅନ୍ଧାର। ତାରା ବି ପଡ଼ିଛି। ଚାଲନ୍ତୁ ମନ୍ଦିର ଯିବା, ମଙ୍ଗଳ ଆଳତୀ ଦର୍ଶନ କରିବା।
ମୋର ଦେହ ହାତ ଏମିତି ସବୁବେଳେ ଭଲ ଲାଗୁଛି, ଏମିତି ଦେହ ମୁଣ୍ଡ ଖରାପ 5 ଦିନ ଯଦି ଭଲ ହବ ତ ହବ, ନହେଲେ ନାହିଁ। କ'ଣ ଏତେ ଡରିବ କ'ଣ ପାଇଁ?